କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ହିନ୍ଦୁ ଧର୍ମରେ ଏହି ମାସଟିକୁ ଗୋଟିଏ ଶ୍ରେଷ୍ଠ ମାସ ବୋଲି କୁହାଯାଏ। କାର୍ତ୍ତିକ ବ୍ରତ ପାଳନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ମାସ ସାରା ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧିର ଆବିର୍ଭାବ ହୋଇଥାଏ। ପ୍ରତ୍ୟେକ ମଣିଷ ନିଜ ଦିନର ଆରମ୍ଭ ଠିକ୍ ଭାବରେ କରିବାକୁ ଇଚ୍ଛା କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ପ୍ରଭାତ ଆରମ୍ଭ ଯଦି ଠିକ୍ ଭାବରେ ହୋଇଛି, ତେବେ ସମ୍ପୂର୍ଣ୍ଣ ଦିନଟି ଆମକୁ ସକାରାତ୍ମକ ଫଳ ଦେଇଥାଏ। ଆପଣଙ୍କ ଦିନ ମଧ୍ୟ ସେତିକି ଭଲରେ ଅତିବାହିତ ହେବ। ଶାସ୍ତ୍ର କହୁଛି ଯେ ଆମେ ଯଦି ନିୟମିତ କିଛିଟା ଚମତ୍କାରୀ ମନ୍ତ୍ର ପାଠ କରିବା କାର୍ତ୍ତିକ ମାସ ସାରା, ତେବେ ଆପଣଙ୍କର ଭାଗ୍ୟ ବଦଳିଯିବ। ମଣିଷ ଯଦି ନିଜ ଭାଗ୍ୟ ବଦଳାଇବାକୁ ଚାହୁଁଛି, ତେବେ ନିଜର ଦୈନନ୍ଦିନ ଜୀବନକୁ ସଠିକ୍ ସମୟରେ ସଠିକ୍ କାର୍ଯ୍ୟ କରିବା ଉଚିତ, ଯାହା ଜୀବନର ଗତିପଥ ବଦଳାଇ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତିଦିନ ଜୀବନରେ କିଛିଟା ମନ୍ତ୍ରକୁ ସାମିଲ କରିବା ଦ୍ୱାରା ଚମକି ଉଠିଥାଏ ଭାଗ୍ୟ। ପ୍ରାତ ମନ୍ତ୍ର। ସକାଳୁ ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ତୁରନ୍ତ ଉଠିବା ମାତ୍ରକେ ନିଜ ଦୁଇ ହାତକୁ ପାପୁଲିକୁ ଖୋଲି ଦିଅନ୍ତୁ। ଏହାପରେ ଉଭୟ ହାତକୁ ଯୋଡ଼ି ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନ। ସ୍ନାନ ମନ୍ତ୍ର। ସକାଳୁ ସ୍ନାନ କରିବା ସମୟରେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଗଙ୍ଗେ ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ, ନର୍ମଦେ ସିନ୍ଧୁ କାବେରୀ ଜଳମ ଅସ୍ମିନି ସନ୍ନିଧಂ କୁରୁ। ସୂର୍ଯ୍ୟଙ୍କ ଅର୍ଘ୍ୟ ମନ୍ତ୍ର। କାର୍ତ୍ତିକ ମାସରେ ସୂର୍ଯ୍ୟଦେବ ଦକ୍ଷିଣାୟନ ଗତି କରିଥାନ୍ତି। ତେଣୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣର ବିଶେଷ ବିଧି ରହିଛି। ତେଣୁ ଯେବେ ବି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଛନ୍ତି, ସେହି ସମୟରେ ଏହି ମନ୍ତ୍ର ଜପ କରନ୍ତୁ। ଓଁ ସୂର୍ଯ୍ୟାୟ ନମଃ। ଭୋଜନ ମନ୍ତ୍ର। ଆମ ହିନ୍ଦୁ ଧର୍ମରେ ଭୋଜନ ପୂର୍ବରୁ ଈଶ୍ୱରଙ୍କୁ ସ୍ମରଣ କରିବାର ମାନ୍ୟତା ରହିଛି। କାରଣ ଅନ୍ନ ଗ୍ରହଣ ପୂର୍ବରୁ ସେହି ସର୍ବଶକ୍ତିମାନ ଈଶ୍ୱରଙ୍କୁ ବିଶେଷ ପ୍ରାର୍ଥନା କରାଯାଇଥାଏ। ଓଁ ସହ ନାବତୁ ନୌଭୁକୁଟ ସହ କମ୍ ବୀର୍ଜା ହୋତ ଆହେ ତେଜସ୍ୱିନା ବଧିମସ୍ତୁ ହେ ମାଜଜ୍ଞାନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶୟନ ମନ୍ତ୍ର। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଶୟନ ମନ୍ତ୍ର ନିହାତି ପାଠ କରିବା ଉଚିତ, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ଲାଭ ହୋଇଥାଏ। ଜଳ ରକ୍ଷତୁ ବରାହ, ସ୍ଥଳ ରକ୍ଷତୁ ବାମନ, ଅତବ୍ୟ ନରସିଂହଶ୍ଚ ସର୍ବତା ପାତୁ କେଶବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।